ଆରେ ସେଇଟା ଭୃଣ ହତ୍ୟାକାରୀ ଏ ନରେନ୍ଦ୍ର ମୋଦୀ। ତା ସ୍ତ୍ରୀ ତା ପାଖରେ ଅଛି, ତା ସ୍ତ୍ରୀ ଅଛି। ଏତେ ଚରିତ୍ରହୀନ ଲୋକ। ତା ସ୍ତ୍ରୀ କହିଲା, ଏଇଟା ଚରିତ୍ରହୀନ ଲୋକଟା, ୟା ପାଖରେ ମୁଁ ରହିବି, ଯାଇ ଅଲଗା ରହିଛି। ଆଜି ପର୍ଯ୍ୟନ୍ତ ସେ ସ୍ତ୍ରୀ ପାଖ ଗଲାଣି? ପ୍ରତିଦିନ ତାର ଦରକାର ଲେଡ଼ି। କେତେ ଲେଡ଼ି ତା ଜୀବନରେ ଗଲେଣି? ମୁଁ ସାଡ଼େ ଯିବା ପାଇଁ ଚାହୁଁନି। କଳଙ୍କିତ ପ୍ରଧାନମନ୍ତ୍ରୀ ସେ। ସେ କ'ଣ କହୁଛି? କଂଗ୍ରେସ ନଷ୍ଟ କରିଦେଇଛି। ଦୁଃଖଦାୟକ ଘଟଣା। ଗଣତନ୍ତ୍ର ବଞ୍ଚି ଯାଇଛି କାଲି। ଗଣତନ୍ତ୍ର ଅଛି ବୋଲି ଭାରତ ବର୍ଷରେ ଏମ୍ପି ମାନେ ଦେଖେଇ ଦେଇଛନ୍ତି ନା, ଏକଛତ୍ରବାଦ ଶାସନକୁ ଆମେ ସୁଯୋଗ ଦେବୁନି, ଗଣତନ୍ତ୍ରକୁ ଦେବୁ। କାଲି ସେଥିପାଇଁ ମହିଳା ବିଲ୍ ତ କଂଗ୍ରେସ ଆଣିଥିଲା ଏବଂ ରାଜୀବ ଗାନ୍ଧୀ ଧନ୍ୟବାଦ, ସେ ପ୍ରଥମେ ମହିଳା ବିଲ୍ ଆଣି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, corporator, councillor, mayor, chairman 50% କରିଛନ୍ତି। ରାହୁଲ ଗାନ୍ଧୀ ଇଏ ଆଣିଥିଲେ 33%। ତେଣୁ ମୁଁ ଧନ୍ୟବାଦ ଦେଉଛି ଏମ୍ପିମାନଙ୍କୁ, ଗଣତନ୍ତ୍ର ଅଛି ବୋଲି ପୃଥିବୀରେ, ଭାରତବର୍ଷରେ କାଲି ଦେଖେଇ ଦେଇଛନ୍ତି। ଆଉ ସେ କ'ଣ କହେ ଭ୍ରୂଣ ହତ୍ୟା? ମହାଭ୍ରୂଣ ହତ୍ୟାକାରୀ ହେଉଛି ନରେନ୍ଦ୍ର ମୋଦୀ, ଚରିତ୍ରହୀନ। ସେଇ ତ ତାଙ୍କ ସ୍ତ୍ରୀ ଛାଡ଼ିକି ଅଲଗା ରହୁଛି। ଲଜ୍ଜା, ଲଜ୍ଜା। ହଁ, ପବିତ୍ର ଦିନ କାଲି ଆମ ବିଶ୍ୱ ପରିଚୟ ରଥ କାର୍ଯ୍ୟ ଆରମ୍ଭ ହେବ। କାଲି ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲିଙ୍ଗରାଜ ସବୁ ଦେବାଦେବୀ ଚାପ ଖେଳିକି ଲୋକଙ୍କୁ ଦର୍ଶନ ଦେବେ। କାଲି ପବିତ୍ର ଦିନ। ମୁଠି ଚାଉଳ ଧାନ ଆମେ ବୁଣା ଆରମ୍ଭ କରିବୁ। ଏ ବର୍ଷ ମୁଁ କରିପାରୁନି, ମୋ ସାନ ଭାଇଟି ଚାଲିଯାଇଛି, ତେଣୁ ମୁଁ ହଳ କରି ଧାନ ବୁଣି ପାରିବିନି। ଆମର ନିୟମ ଅଛି, ବର୍ଷ ପର୍ଯ୍ୟନ୍ତ ଯାହାଙ୍କର ପରିବାର ଯିଏ ମରିଥିବେ ସେ ଯାଇପାରିବେନି। ଆମର କୋଠିଆ ଅନ୍ୟମାନେ ଯାଇକି ଧାନ ବୁଣିବେ କାଲି। ମୁଁ କହିପାରିବିନି। ଧନ୍ୟବାଦ।